ସାରା ଓଡ଼ିଶାରେ ଏବେ କରୋନାକୁ ନେଇ କେତେ କ'ଣ ନିୟମ। ରାଜଧାନୀରେ ବି ଜୋର ହୋଇଛି ଧରପଗଡ଼। ହେଲେ ରାଜଧାନୀ ନିକଟ ପିପିଲିରେ ସବୁକିଛି ଶୂନ। ପିପିଲି ବିଧାନସଭା ଉପନିର୍ବାଚନ ପାଇଁ କରୋନା କଟକଣା ପ୍ରତି ସମସ୍ତେ ଆଖି ବୁଜି ଦେଇଥିବା ମନେ ହେଉଛି।
ଏ ଦୃଶ୍ୟ ହେଉଛି ପିପିଲି ଉପନିର୍ବାଚନ ପ୍ରଚାର ମଇଦାନର। ପ୍ରଚାରରେ ଅଛନ୍ତି ଏଥର ପିପିଲି ବିଧାନସଭା ଆସନ ପାଇଁ ବିଜେଡିର ପ୍ରାର୍ଥୀ ରୁଦ୍ର ମହାରଥୀ। ସଜା ହୋଇଛି ଖୋଲା ଜିପ୍, ଆଉ ଏହାରି ଉପରେ ଠିଆ ହୋଇ ପ୍ରଚାର କରୁଛନ୍ତି ପ୍ରାର୍ଥୀ। କେବଳ ଏତିକି ନୁହେଁ, ବାଇକ୍ରେ ବି ପ୍ରଚାର କରୁଛନ୍ତି ରୁଦ୍ର ମହାରଥୀ। କିନ୍ତୁ ଦେଖିବାର କଥା, ଏହି ପ୍ରଚାର ସମୟରେ କେତେ ପାଳନ ହେଉଛି କରୋନା କଟକଣା। କେବଳ ପ୍ରାର୍ଥୀ ହିଁ ପିନ୍ଧିଛନ୍ତି ମାସ୍କ, ତାଙ୍କ ପାଖରେ ଥିବା ଅନ୍ୟମାନଙ୍କ ମୁହଁରେ କିନ୍ତୁ ଦେଖିବାକୁ ମିଳିନି ମାସ୍କ। କେବଳ ଏତିକି ନୁହେଁ, ପିପିଲିରେ ରୁଦ୍ରଙ୍କ ରାଲିରେ ସାମିଲ ହୋଇଛନ୍ତି ଶହ ଶହ ଜନତା, ହେଲେ କାହାରି ମଧ୍ୟ ମୁହଁରେ ନାହିଁ ମାସ୍କ। ପ୍ରାୟତଃ ସମସ୍ତେ ଭୁଲି ଯାଇଛନ୍ତି ସାମାଜିକ ଦୂରତା କଥା। ପିପିଲି ନିର୍ବାଚନ ମଇଦାନର ଏହି ଦୁଇଟି ଦୃଶ୍ୟକୁ ବି ଦେଖନ୍ତୁ। ଗୋଟିଏ ହେଉଛି ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକଙ୍କ ରାଲି। ଭୋଟରକୁ ମନେଇବାକୁ ରାଲି କରୁଛନ୍ତି ବିଜେପି ନେତା ଓ କର୍ମୀ, ହେଲେ କାହା ମୁହଁରେ ମାସ୍କ ନାହିଁ। ସମସ୍ତେ ଭୁଲି ଯାଇଛନ୍ତି ସାମାଜିକ ଦୂରତା। କେବଳ ବିଜେଡି କିମ୍ବା ବିଜେପି ନୁହେଁ, ପିପିଲିରେ କଂଗ୍ରେସର ନିର୍ବାଚନୀ ପ୍ରଚାରରେ ମଧ୍ୟ ଦେଖିବାକୁ ମିଳିଛି ସମାନ ଚିତ୍ର। ଦଳୀୟ ପ୍ରାର୍ଥୀ ଅଜିତ ମଙ୍ଗରାଜଙ୍କ ପାଇଁ ଅଣ୍ଟା ଭିଡ଼ିଛନ୍ତି ଦଳୀୟ କର୍ମୀ ଓ ନେତା। ଏହାକୁ ଦେଖିଲେ ଲାଗୁଛି ସତେ ଯେମିତି ସମସ୍ତେ କରୋନା ସଂକ୍ରମଣ କଥା ଭୁଲି ଯାଇଛନ୍ତି। କାହାର ତିଳେ ହେଲେ କରୋନା ସଂକ୍ରମଣକୁ ଯେମିତି ଖାତିର ନାହିଁ।
ଆମେ କୋଭିଡ଼ ନିୟମ ଯାହା ଇଲେକ୍ସନ କମିଶନ କରିଛି, କୌଣସି ରାଜନୈତିକ ଦଳ ତାକୁ ପାଳନ କରୁନାହାନ୍ତି। ତା ସତ୍ତ୍ୱେ ନିର୍ବାଚନ କମିଶନ ୟାଙ୍କ ଉପରେ କୌଣସି କଟକଣା ବା ନୋଟିସ୍ କାହାକୁ ଇସ୍ୟୁ କରୁନାହାନ୍ତି।
ଦେଖନ୍ତୁ ଏହି ତିନୋଟି ଦୃଶ୍ୟକୁ। କରୋନା କାଳରେ ଚାଲିଛି ଜୋରଦାର ପ୍ରଚାର। ରାଜ୍ୟରେ ଧୀରେ ଧୀରେ କରୋନା କଟକଣା ଦିନକୁ ଦିନ କଠୋର ହେଉଥିବା ବେଳେ ପିପିଲିର ଏହି ଚିତ୍ର ଦେଖି ଲାଗୁଛି ପିପିଲିକୁ ଯେମିତି ଛୁଇଁବନି କରୋନା ଭୂତାଣୁ।
ସମସ୍ତଙ୍କ ରାଜନୈତିକ ଦଳର ବି ସମସ୍ତଙ୍କୁ ଅନୁରୋଧ, ସମସ୍ତେ ମାସ୍କ ୟୁଜ୍ କରନ୍ତୁ ଏବଂ ସାନିଟାଇଜର ପାଖରେ ରଖନ୍ତୁ, ଡିଷ୍ଟାନ୍ସ ମେଣ୍ଟେନ୍ ରଖନ୍ତୁ, ନିଜକୁ ନିଜେ ସୁରକ୍ଷିତ ଭାବରେ ରଖନ୍ତୁ।
ଇଏ ରାଲିରେ ବୁଲୁଛନ୍ତି, ସମସ୍ତେ ମାସ୍କ ଦରକାର। ୟାର ଦୋକାନୀକି ଯେଉଁ ଲୋକ ବି ଆସୁଛନ୍ତି, ଆମେ ବି କହୁଛୁ ମାସ୍କ ପିନ୍ଧିକି ଆସନ୍ତୁ। ସମସ୍ତେ ମାସ୍କ ପିନ୍ଧିଲେ ହିଁ ଭଲ, ସାନିଟାଇଜ ହେଲେ, କାରଣ ରୋଗ ଯେଉଁ ଭଳିଆ ଆସିଲେ ସେ ବଢ଼ି ବଢ଼ି ଯାଉଛି। ପୁରୀ ଜିଲ୍ଲାରେ କେହି ହିଁ ସେତେ ଗୁରୁତ୍ୱ ଦେଉନାହାନ୍ତି।
ବର୍ତ୍ତମାନ ରାଜ୍ୟରେ ଉପରମୁହାଁ କରୋନା ଗ୍ରାଫ। ସମଗ୍ର ରାଜ୍ୟରେ ଚାଲିଛି ଧରପଗଡ଼। ରାଜଧାନୀରେ ଦୋକାନ ବଜାର ସିଲ୍ କରୁଛି ବିଏମ୍ସି। ହେଲେ ପଡ଼ୋଶୀ ଅଞ୍ଚଳ ପିପିଲିରେ ନିର୍ବାଚନ ଆଳରେ ଉଲ୍ଲଂଘନ ହେଉଛି ସମସ୍ତ ନିୟମ। ଆଗକୁ ପିପିଲିକୁ 13 ତାରିଖରେ ପ୍ରଚାର କରିବାକୁ ଆସିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଭର୍ଚୁଆଲ ମାଧ୍ୟମରେ ପ୍ରଚାର କରିବାର କାର୍ଯ୍ୟକ୍ରମ ରହିଛି। ସେତେବେଳକୁ ଆହୁରି ଜନସମାଗମର ଆକଳନ କରାଯାଉଛି। ନିର୍ବାଚନ ଆସିଲେ ଏମିତି ପ୍ରଚାର ହୋଇଥାଏ। ଗାଁ ଗହଳିରେ ଭୋଟ ପାଇଁ ବୁଲିଥାନ୍ତି ମାଳମାଳ ନେତା। କିନ୍ତୁ କରୋନା କାଳରେ ସମସ୍ତ କଟକଣାକୁ ରାଜନୈତିକ ଦଳଗୁଡ଼ିକ ଏପରି ଅଣଦେଖା କରିବା ବଡ଼ ବିପଦକୁ ଡାକି ଆଣିବାର ସମ୍ଭାବନା ରହିଛି। ଭୁବନେଶ୍ୱରରୁ ଦେବାଶିଷ ସାସମଲ ଓ ପିପିଲିରୁ ଅରୁଣ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।